ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଜହ୍ନି ଭଜା ରେସିପିଟି ସେୟାର କରିବି। ବେସର ମସଲା ଦେଇ କିପରି ଭାବରେ ବିନା ପିଆଜ ରସୁଣରେ ଜହ୍ନି ଭଜା ବନେଇବେ, ଏହାକୁ ଆପଣମାନେ ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଗୋଟେ ସିମ୍ପଲ ରେସିପି, ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ବନେଇ ଖାଇବେ। ଚାଲନ୍ତୁ, କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜାଣିବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ଗୋଟେ ସିମ୍ପଲ ରେସିପି, ବିନା ପିଆଜ ରସୁଣରେ ବେସର ମସଲା ଦିଆ ଭଜା ରେସିପିଟି, ଭିଡ଼ିଓଟିକୁ ଦେଖିନେବା। ପାଇଁ ମୁଁ ଏଇଠି ଜହ୍ନିକି ଚୋପା ଛଡ଼େଇକି ନେଇଯାଇଛି। ଜହ୍ନି ଭଜା ଆପଣମାନେ ଯେତିକି ବନେଇବେ, ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଜହ୍ନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ପରିଷ୍କାର କରି ଜହ୍ନିରୁ ଚୋପା ଛଡ଼େଇକି ଧୋଇକି ନେଇଯାଇଛି। ଏବେ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ଜହ୍ନିକି ଚାରି ଖଣ୍ଡ କରି ନେଇଯାଇଛି। ଯେତେବେଳେ ଜହ୍ନି ଭଜା ବନେଇବେ, ସେଥିପାଇଁ ଆପଣମାନେ ଟିକେ ବଡ଼ ବଡ଼ ପିସ୍ ରଖିବେ। ଦେଖନ୍ତୁ, ମୁଁ ଚାରି ଖଣ୍ଡ କରି ନେଇଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଛୋଟ ଛୋଟ କରିବେ। ବେଶୀ ଛୋଟ କରିଦେଲେ ଜହ୍ନିର ପାଣି ଅଂଶ ମରିଗଲା ପରେ ଜହ୍ନିର ଛୋଟ ଛୋଟ ପିସ୍ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ବଡ଼ ବଡ଼ ସାଇଜର ରଖିଲେ ଭଜାଟି ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ଆପଣମାନେ ଜହ୍ନିକି କାଟି ନେବେ, ଦୁଇ ଫାଳ କରିନେବେ, ଯେହେତୁ ବେସର ମସଲା ଦେବା। ଦେଖନ୍ତୁ, ମୁଁ ଆଉଥରେ ଏହାକୁ ପରିଷ୍କାର କରି ଟିକେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ବେସର ମସଲାରେ ମୁଁ କ'ଣ କ'ଣ ଦେଇଛି। ଏଇଠି ବେସର ମସଲା ଅଲରେଡ଼ି ବନେଇ ନେଇଛି ବିନା ପିଆଜ ରସୁଣରେ। ଏ ବେସର ମସଲାରେ ମୁଁ ଏଇଠି ଜିରା ଗୋଟେ ଚାମଚ ଦେଇଛି, ଏହା ସହିତ ସୋରିଷ ମଧ୍ୟ ଗୋଟେ ଚାମଚ ଦେଇଛି, ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଜିରା, ସୋରିଷ, ଲଙ୍କାକୁ ନେଇ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ବାଟି ନେବେ। ଏଇଠି ମୁଁ ଗୋଟେ ପଞ୍ଚୁ ଫୁଟଣ ନେଇଛି, ଯେଉଁଟାକି ତଡ଼କା ଦେବା। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଜହ୍ନିକି କାଟିକି ରଖିଥିଲେ ତାକୁ ଦେଇଦେବା। ଏଭଳି ଭାବରେ ଜହ୍ନିକି ଦେଇଦେବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗେନି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏବେ ଆମେ ବେସର ମସଲା ରଖିଥିଲେ ବିନା ପିଆଜ ରସୁଣରେ, ସେଥିରୁ ଆମେ 3ରୁ 4 ଚାମଚ ଦେଇଦେବେ। ବେସର ମସଲା, ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଦେଇ ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 2ରୁ 3 ମିନିଟ୍ ଏଭଳି ଭାବରେ ଜହ୍ନିକି ଟିକେ ଭାଜି ନେବେ। ମସଲା ଟିକେ ଭାଜି ହେଇଯିବ। ଏବେ ଏହାକୁ ଏକାଠି କରି କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, କାରଣ ଜହ୍ନିରେ ଅଧିକ ମାତ୍ରାରେ ପାଣି ଅଂଶ ଥାଏ। ଦେଖନ୍ତୁ, ଜହ୍ନିରେ ତ ପାଣି ଅଂଶ ଅଧିକ ବାହାରିଲାଣି। ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଏବେ ହାଇ କରିନେବେ। ଦେଖନ୍ତୁ, ଜହ୍ନି ଆମର ସିଝି ଆସିଲାଣି, ଆଉ କଭର କରିବାନି। ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଆପଣମାନେ ରଖିନେବେ। ଦେଖନ୍ତୁ, ଜହ୍ନିରୁ ତ ପାଣି ଅଂଶ ମରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ଏବେ ଆଉ ଟିକେ ଆମେ ହାଇ କରିକି 3ରୁ 4 ମିନିଟ୍ ରଖିନେବା, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ବେଶୀ ସିଝେଇ ଦେବେନି କଭର କରିକି, ବେଶୀ ସିଝିଗଲେ ଜହ୍ନି ଭଜାଟି ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ, ଜହ୍ନିରୁ ତ ପାଣି ଅଂଶ ମରିଗଲାଣି, ଜହ୍ନି ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରି 2ରୁ 3 ମିନିଟ୍ ଏପଟ ସେପଟ କରିକି ଟିକେ ଭାଜି ନେବା। ଜହ୍ନି ଗୁଡ଼ିକୁ ଲାଲ ଲାଲ କରି ଭାଜି ନେବେ। ଦେଖନ୍ତୁ, ଜହ୍ନି ଭଜା ବିଲକୁଲ ଆମର ରେଡି ହେଇଗଲା। ଯଦି ଏ ସିମ୍ପଲ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣାଇବେ କିପରି ଭାବରେ ଲାଗିଲା। ଦେଖନ୍ତୁ, ବିନା ପିଆଜ ରସୁଣରେ ବେସର ମସଲା ଦିଆ ଜହ୍ନି ଭଜା ଗୋଟେ ସିମ୍ପଲ ରେସିପି ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ଅରୁଆ ଭାତ ସହିତ ହଉ, ପଖାଳ ଭାତରେ ତ ବେଶୀ ଭଲ ଲାଗେ।
ପରଟା ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗେ, ମତାମତରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।